21. A great deal of dash money dash spent for her treatment. ପ୍ରଥମ ତ ସବଜେକ୍ଟ ଏରେ ଆରମ୍ଭ ହେଇଛି ମାନେ ଏରେ ଆରମ୍ଭ ହେଇଛି, ଯେତିକି ନାଉନ୍ ଅଛି ହେଲା ସିଙ୍ଗୁଲାର ଭର୍ବ ଆସିବା ଦରକାର। ଏ ନାମ୍ବାର ପାଖକୁ ଛାଡ଼ିଦେଲେ ତାହେଲେ ଇଏ ସିଙ୍ଗୁଲାର ଆସିବା ଦରକାର, ଏହା ଗ୍ୟାରେଣ୍ଟି ହେଲା ଛୁଆମାନେ। ଏବେ କଥା ହେଲା ସିଙ୍ଗୁଲାର ଭର୍ବ ଟେନ୍ସ ଚେକ୍ କରିବା। ସିଙ୍ଗୁଲାର ଭର୍ବ ଜାଣିବା କେମିତି? ଏସ୍ ହେଲେ ଇଏ ଦେଖିବା, a great deal of money spent for treatment. Treatment ପାଇଁ ଅନେକ ଟଙ୍କା ତ ଖର୍ଚ୍ଚ ହୁଏ ତ ନାହିଁ, ଦୈନିକ ଘଟଣା ତ କହିବା ନାହିଁ, ହେଇଛି ବି କହିପାରିବା ନାହିଁ। ତାହେଲେ ହେଲା ଇଏର ଅର୍ଥ ଇଏ ପାଷ୍ଟ ଭର୍ବ ଡିମାଣ୍ଡ କରୁଛି। କେତେ ଛୁଆମାନେ? ପାଷ୍ଟ ଭର୍ବ ବି ଡିମାଣ୍ଡ କରୁଛି। ପାଷ୍ଟ ଭର୍ବ ଏସ୍ ବାଲା ହେବା ଦରକାର। ତାହେଲେ ଇଏ କାହିଁକି ଏ ଆସିଛି ଏକ ବଚନ, ତାହେଲେ ଡି ପ୍ରେଜେଣ୍ଟ ଭର୍ବ କ୍ୟାନସେଲ୍ ହେଇଯାଉଛି। Have been ଇଏ ବି କ୍ୟାନସେଲ୍ ହେବ, ଆଉ ବି ବି କ୍ୟାନସେଲ୍ ହେବ, କାରଣ ପ୍ଲୁରାଲ୍ ଭର୍ବ ହେଲା। ତାହେଲେ ଏସ୍ ବାଲା କ୍ରିୟା ହେବା ଦରକାର ନା, ଇଏସ୍ ଏସ୍ ଅଛି, ଆଉ ଇଏ ହେବ ଆନ୍ସର୍ ହେଲା ଏ ୱାଜ୍ ସ୍ପେଣ୍ଟ ହେବ ହେଲା ଛୁଆମାନେ। 22. The book has made the author famous. The object and subject in the sentence. ବାକ୍ୟ ଏଠି ଦେଖିବା, ଦି ବୁକ୍ ଯଦି ଇଏ ଭର୍ବ ହେଲା, ହେଜ୍ ମେଡ୍ ଏଠି ଭର୍ବ ହେଲା, ତାହେଲେ ଡେଫିନେଟଲି ଇଏ ସବଜେକ୍ଟ ହେଲା। ତାହେଲେ ଦି ବୁକ୍ ହେଲା ସବଜେକ୍ଟ, ମେଡ୍ ଦି ଅଥର, ତାହେଲେ ଅଥର ହେଲା ଅବଜେକ୍ଟ ହେଲା ନା। ତାହେଲେ ଦି ଅବଜେକ୍ଟ ଆଣ୍ଡ ସବଜେକ୍ଟ ଆଗରେ କହିଛି, ତ ଅବଜେକ୍ଟ ହେବ ତାହେଲେ the author and the book, author and the book ହେଲା ନା। This book ହେବନି, ଦି ଅଥର ଆଗରେ ହେବା ଦରକାର। ହେଜ୍ ଏଇଟା ମେଡ୍, ଏଟା ବି ଭୁଲ ହେଲା। The author and this book, this book ହେଲା ଦି ଅଥର, ଇଏ ହେବ ସି ହେବା ଦରକାର ହେଲା ନା। ଦି ଅଥର ହେଲା ଅବଜେକ୍ଟ ଅଫ୍ ସବଜେକ୍ଟ, ଜାଣିକିନି ଏଠି ଆଗ ପଛ ମାଗି ଦେଇଛି, ତାହେଲେ ପିଲାମାନେ କନଫ୍ୟୁଜ୍ ହେବେ। ଏଇଟା ସେମାନେ ବୁଝିହେଇଗଲା। Next 23. It always pours when it rains. ଯେମିତି ହିଁ ବର୍ଷା ଦେଲା ପରେ, it always pours when it, ଯେତେ ବି ବର୍ଷା ଦେଲା, ବର୍ଷା ଦେଇଦିଏ ଛୁଆମାନେ ଢାଳିତେ ଆରମ୍ଭ କରିଦିଏ। ଟିକେ ବର୍ଷା ଆରମ୍ଭ ହେଲା, ଢାଳିବା ଆରମ୍ଭ କଲେ, it always pours. Pick out the main clause in the sentence. Main clause ମୁଁ ଶିଖେଇଥିଲି ଛୁଆମାନେ ବହୁତ ଆରାମସେ ହେଲା ନା। ସିଧା କଞ୍ଜାକ୍ସନ୍ କରିଦେବା। ଇଏ ହେଲା ତୁମର କ'ଣ? କଞ୍ଜାକ୍ସନ୍। ଇଏ ହେଲା କଞ୍ଜାକ୍ସନ୍। ଯଦି ଇଏ କଞ୍ଜାକ୍ସନ୍ ହେଲା, କଞ୍ଜାକ୍ସନ୍ ପୂର୍ବଟା MC ହେବ। ଇଆଡ଼େ ମୁଁ କହିଥିଲି ଇଆଡ଼େ ହେବ ଛୁଆମାନେ MC, conjunction ପରେ ହେବ SC। ଭଲ କରି ଦେଖ ଛୁଆମାନେ, ସର୍ଟକଟ୍ ଟ୍ରିକ୍ସ ଆଗରୁ ମୁଁ ବହୁତ ଥର କହିଛି ଛୁଆମାନେ। ଏବେ ୟାର ଅର୍ଥ when it ରେନ୍ସ ହେଲା SC, ମାଗିଛି କ'ଣ? ମେନ୍ କ୍ଲଜ୍ ମାନେ MC ମାନେ କ'ଣ? ମେନ୍ କ୍ଲଜ୍। ତାହେଲେ ହେବା ଦରକାର ଇଟ୍ ଅଲୱେଜ୍ ପର୍ସ, ତାହେଲେ ଏ ହେବା ଦରକାର, ବାକି ତ ଦେଖିବା ଦରକାର ନାହିଁ ଛୁଆମାନେ। 24. Pick out the grammatical correct sentence. ମାନେ ୟାର ଅର୍ଥ ଗୋଟେ ସେଣ୍ଟେନ୍ସ ଅଛି ଯିଏକି କରେକ୍ଟ ହେବ, ବାକି ଇନକରେକ୍ଟ ହେବ। ଦେଖିବା ଏଠୁ ଏ ହେଲା people worship God to rise a higher plane ହେଲା of life. B, people worship God to rise a higher plane of life. ଏଟା ପ୍ଲେନ୍ ଅଫ୍ ଲାଇଫ୍ ନାହିଁ, ତାହେଲେ ଏଟା ପ୍ଲେନ୍ ରଖ। People worship God to rise a higher plan of life. People worship God to rise a higher plane of life. ଏବେ ତିନିଟା ପ୍ଲାନ୍ ଅଛି ଆଉ ପ୍ଲେନ୍ ଅଛି, ଏଗୁଡ଼ାକ ମାନେ ଯଦି ଏଇ ପ୍ଲେନ୍ଟା ହେଲା ସମତଳ, ଇଏ ଯେ PLAN, ଇଏ ହେଲା ସମତଳ, ତାହେଲେ ମାନେ ଯଦି ଦେଖିବା ହେଲା ଛୁଆମାନେ, ଲୋକମାନେ ଭଗବାନଙ୍କୁ ପୂଜା କରନ୍ତି ତାହେଲେ ଜୀବନର ଉଚ୍ଚ ସମତଳକୁ ଯିବା ପାଇଁ ନା, ତ ତାହେଲେ ଏ କ୍ୟାନସେଲ୍। ଦ୍ୱିତୀୟ କଥା ହେଲା ଏଠି ଦେଖ, ଏଠିକାର ପ୍ଲେନ୍ ଗୋଟେ ଅଛି, ଏଇଟା ପ୍ଲେନ୍, ଇଏ ହେଲା ଉଡ଼ାକଳ ବା ଉଡ଼ାଣ, ୟାକୁ ଆମେ ଉଡ଼ାଣ ହେଲା ବା ଉଡ଼ାକଳ ଆମେ କହିପାରିବୁ, ହଁ ନା ନାଇଁ? ଇଏ ମିନିଂ ଦେଖିବା ଛୁଆମାନେ ହେଲେ ପିପୁଲ୍ ଭଗବାନ ଲୋକମାନଙ୍କୁ ପୂଜା କରନ୍ତି ଜୀବନର ଉଚ୍ଚ କ'ଣ ଉଡ଼ାଣ ପାଇଁ, ଇଏ ମ୍ୟାଚ୍ ହେଉଛି ହେଲା ନା ପ୍ଲେନ୍ଟା। ସି ଦେଖିବା, people worshipping to God to rise a worship God to rise a higher plan. ଏ ଯେ ପ୍ଲାନ୍ ମାନେ ଯୋଜନା, ଇଏ ତ କ୍ୟାନସେଲ୍ ଛୁଆମାନେ, ଇଏ ଯୋଜନା ହେଲା ନା, ଇଏ ଯୋଜନା ହେଇଗଲା ଯେ ତାହେଲେ ଭଗବାନଙ୍କୁ ପୂଜା କରନ୍ତି ଉଚ୍ଚ ଯୋଜନା ପାଇବା ପାଇଁ, ଏଟା ଭଗବାନ ଛୁଆମାନେ, ଇଏ କ୍ୟାନସେଲ୍।
Next, people worship God to a higher plane ଇଏ of life, to rise a higher plane. ଦୁଇଟା ଇଏ ବି ଆଉ ଇଏ ମଧ୍ୟରେ ହେବା ଦରକାର ନା, to higher plane of life. People worship God to rise a higher plane of life. ଆଉ ଡି ଦେଖିବା ହେଲେ worship God to rise a higher plane of life, ଏକା କଥା ଦୁଇଟା ସାରା। ନମ୍ବର 24, ବି ହେବା ଦରକାର। ଏଟାର ତ ଏକା ଏକା ଅଛି ସେମାନେ 24 ଫରକ ଆସିଲା। ଧର ବି ଧରିଦିଅ ହେଲା, B answer. 25, everything in life is not permanent. Not permanent, impermanent ଆମେ ଜାଣିଛୁ। ତାହେଲେ ଇଏ ଏ ହେବ, ବାକି ଆନ୍ ଏକା କିଛି ନାହିଁ, cancel. 26, new cars have been equipped. Equipped with ଆସିଛି ମାନେ equipped with କେତେକା ପ୍ରିପୋଜିସନ୍ ଅଛି ସେଗା ଏକ୍ସେପସନ୍ ମାନେ ମନେ ରଖିବାକୁ ପଡ଼ିବ ତାର ସେଟା ବାଇ ହେବନି। ଇକ୍ୱିପ୍ଡ ୱିଥ୍ କାଟାଲିଟିକ୍ କନଭର୍ଟର, ଏଇଟା ୱିଥ୍ ନେଇ ହେବ, ତାହେଲେ ଇଏ କ୍ୟାନସେଲ୍, ଇଏ cancel. 27, we do not like to live in a dash atmosphere. ଏବେ ଦେଖୁଛ ମାନେ ଏଠି ଇଏ ହେଲା ଆର୍ଟିକେଲ। ଭଲ କରି ବୁଝୁଛ ମାନେ ମୁଁ କ'ଣ କହିବାକୁ ଚାହୁଁଛି, ପୁରା କନସେପ୍ଟ କ୍ଲିୟର ହେଇଯିବ। ଆର୍ଟିକେଲ, ଇଏ ହେଲା ନାଉନ୍, ଇଏ ହେଲା ନାଉନ୍। ୟାର ଅର୍ଥ ଏଠି ଦରକାର ଆମର ଆଡ଼ଜେକ୍ଟିଭ୍। ଏଠି ଗୋଟେ ଆଡ଼ଜେକ୍ଟିଭ୍ ଆବଶ୍ୟକତା ପଡ଼ୁଛି, ହେଲା ନା? ଏବେ ଆମେ କ'ଣ ମଧ୍ୟ ଆଡ଼ଜେକ୍ଟିଭ୍ କିଏ ଦେଖିବା। ପଲ୍ୟୁସନ୍ ଯେତିକି ସନ୍ ବାଲା ୱାର୍ଡ଼ ନାଉନ୍ ମାନେ କ୍ୟାନସେଲ୍ ହେଇଗଲା ନା। ପଲ୍ୟୁଟେଡ୍ ଇଏ ଗୋଟେ ଆଡ଼ଜେକ୍ଟିଭ୍, ଇଏ ଗୋଟେ ଆଡ଼ଜେକ୍ଟିଭ୍ ହେଲା ନା। ୟାକୁ ଲେଖିଦିଏ, ଇଏ ହେଲା ନାଉନ୍ ହେଲା ନା। ପଲ୍ୟୁଟେଡ୍ ଇଏ ଗୋଟେ ଭର୍ବ ଆଡ଼ଜେକ୍ଟିଭଟା ହେଲା, ଇଏ ଗୋଟେ ଆଡ଼ଜେକ୍ଟିଭ୍, ଇଏ ବି ଗୋଟେ ଆଡ଼ଜେକ୍ଟିଭ୍। ଇଏ ପଲ୍ୟୁଟ୍, ଇଏ ଗୋଟେ ନାଉନ୍ ଭର୍ବ ଆକାର ଆସିବ ହେଲା, ଭର୍ବ। ତାହେଲେ ଇଏ କ୍ୟାନସେଲ୍ ହେବ, ଛାଡ଼, ଇଏ ଭର୍ବ ଆସିଗଲା। ତାହେଲେ ପଲ୍ୟୁଟେଣ୍ଟ ଆଉ ଏବେ ପଲ୍ୟୁଟେଡ୍ ହେବ ମାନେ ପ୍ରଦୂଷିତ ନା, ପଲ୍ୟୁଟେଣ୍ଟ ହେବ ନାହିଁ ହେଲା ନା। ଇଏ ଆଡ଼ଜେକ୍ଟିଭଟା ଏଠି ଲାଗିବ ନାହିଁ, ତାହେଲେ ଏ ହେବ ଆନ୍ସର୍, ବି କ୍ୟାନସେଲ୍। 28 ନମ୍ବର 6 ମାନେ the rubber tyre porous. Porous ମାନେ କ'ଣ? ହେଭିଂ ସ୍ମଲ୍ ହୋଲ୍ସ ମାନେ ବି କ୍ୟାନସେଲ୍ ହେବ, ଏମ୍ ବି କ୍ୟାନସେଲ୍ ହେବ। 29 number, the process would eventually lead to a global warming. The underlined word means eventually, କ୍ରମାଗତ ଭାବରେ, possibly ନା surely ନା undoubtedly ନା finally. 29 number ମାନେ finally the better meaning ଆସିବ, କ୍ରମାଗତ ଭାବରେ ମାନେ ଇଏ ଡି ଆସିବା ଦରକାର। ତାହେଲେ ଇଏ କ୍ୟାନସେଲ୍, ଇଏ ବି cancel. In Athens, acid rain is eating dash. Eating up ହେବନି ଛୁଆମାନେ, କାହିଁକିନା ଉପରକୁ ମିନିଂ ଆସିବ, ଇଟିଂ ଇନଟୁ ହେବା ଦରକାର ହେଲା। ଆଉଟ୍ କେଉଁ ଇଏ ବି ପ୍ଲେସ୍ରେ ଆସିବ, ଇଏ ବି କ୍ୟାନସେଲ୍, ଇଏ କ୍ୟାନସେଲ୍ ହେବ। 31, the boy was brought dash by ବ୍ରିଙ୍ଗର ତିନିଟା ପ୍ରିପୋଜିସନ୍ ଅଛି ଛୁଆମାନେ, ଏଠି ବ୍ରଟ୍ ଆପ୍, ଆପ୍ ହେବା ଦରକାର ହେଲା। ଗୋଟେ ହେଲା ବ୍ରିଙ୍ଗ, ବ୍ରିଙ୍ଗର ଯଦି ମୁଁ ଆପ୍ କୁହେ ତାହେଲେ ରିଅର୍ ବା ଏଜୁକେଟ୍ ଆସିବ, ୟାର ହେବ ରିଅର୍ ବା ଏଜୁକେଟ୍ ହେଲା ନା। ଆଉ ବ୍ରିଙ୍ଗର ଯଦି ମୁଁ ଇନ୍ କୁହେ ଛୁଆମାନେ, ବ୍ରିଙ୍ଗର ଯଦି ମୁଁ ଇନ୍ କୁହେ ତାହେଲେ ମିନିଂ କରିବ ରେଜଲ୍ଟ। ଆଉ ବ୍ରିଙ୍ଗର ଯଦି ମୁଁ କହିବି ଆପ୍, ସରି ଆଉଟ୍, ବ୍ରିଙ୍ଗର ଆଉଟ୍ କହିଲି ତାହେଲେ ହେବ ପବ୍ଲିଶ। କ'ଣ ହେବ ଛୁଆମାନେ? ପବ୍ଲିଶ ହେବ। ଏହା ମନେ ରଖିବା ଦରକାର ହେଇଗଲା। ତାହେଲେ ଏଠି ବ୍ରିଙ୍ଗ ଅପ୍ ହେବ। We have a dash school. Article ଆସିଗଲା ନାଉନ୍, ଏଠି ଆଡଜେକ୍ଟିଭ ନାଉନ୍ ହେଇଗଲା ନା, ତାହେଲେ ଆଡଜେକ୍ଟିଭ ଦରକାର, ସେଟ୍ ଅପ୍ ହେବ, ସ୍ଥାପିତ ସ୍କୁଲ। ଇଏ ମେଡ୍ ଆଉଟ୍ ବି ହେବନି, ଇଏ ବି ହେବନି, ଇଏ ବି ହେବନି।
My decision is that, underline କ'ଣ କହୁଛି, that he must help. The underline clause is, ଛୁଆମାନେ, ଇଏ ଆଡ଼ଭାର୍ବ କ୍ଲଜ୍ ହେବ ନା, ଇଏ ଗୋଟେ ଆଡ଼ଭାର୍ବ କ୍ଲଜ୍ ଆସିଗଲା। କାହିଁକି? ଆଚ୍ଛା, କି ପ୍ରକାର କହୁଛି, କି ପ୍ରକାର ଇଏରେ ଯିବ? ଏଠି ବି ଭାର୍ବ ଅଛି ନା? ଯଦି ବି ଭାର୍ବ ପରେ କଞ୍ଜାକ୍ସନ୍ ହେଲା, ଇଏ କଞ୍ଜାକ୍ସନ୍ ନା, ଇଏ ବି ଭାର୍ବ ନା, ଆଉ ଦ୍ୟାଟ୍ ହେଲା ଗୋଟେ କ'ଣ? କଞ୍ଜାକ୍ସନ୍। ବି ଭାର୍ବ ପରେ କଞ୍ଜାକ୍ସନ୍ ଆସିଯିବ ହେଲେ ସେ ହେଇଯିବ ଛୁଆମାନେ କମ୍ପ୍ଲିମେଣ୍ଟ, ହେଲା ନା? ଇଏର ଅର୍ଥ ଇଏ ହେବ କମ୍ପ୍ଲିମେଣ୍ଟ, କିଛି ଦେଖିବା ଦରକାର ନାହିଁ, କମ୍ପ୍ଲିମେଣ୍ଟ ଅଫ୍ ଭର୍ବ ବି ହେବା ଦରକାର, ହେଲା ନା? 34, I saw him crossing the road. ୟାକୁ ପେସିଭ୍ କର। ପେସିଭ୍ ସୂତ୍ର କ'ଣ ହେଲା? O B V3, O B V3। କେତେ ଥର ଲେଖିଦେଇଛି। ୟାକୁ ବନେଇବା ହେଲା ଛୁଆମାନେ, ଏଟାକୁ ବନେଇବା ହେଲା କିଏ ହେବ? ଆଇ ହେଲା ସବଜେକ୍ଟ, ଇଏ ହେଲା ଭର୍ବ, ଇଏ ଇନଡାଇରେକ୍ଟ ଅବଜେକ୍ଟ ହେଲା, ଆଉ ଏ ଭର୍ବ ଆଇଏନଜି ଫର୍ମ ଲାଗିଛି। ତାହେଲେ ହିମ୍ଟା କିଏ ହେବ? ହି। ଏଠି ବନେଇବା ହେଲେ ହିମ୍ଟା କ'ଣ ହେବ? ହି। ଏଠି ସାହାଯ୍ୟକାରୀ କ୍ରିୟା ଅଛି ନା? ଏଠି ସାହାଯ୍ୟକାରୀ କ୍ରିୟା ନାହିଁ। ତାହେଲେ ଏଠୁ ବିରୁ ନେଇତେ ହେବ। ବିର ପାଷ୍ଟ ସାହାଯ୍ୟକାରୀ କ୍ରିୟା କ'ଣ ହେବ? ୱାଜ୍ ହି ପାଖରେ, ତାହେଲେ ହି ୱାଜ୍ ହେଲା। ହେଇଗଲା ଛୁଆମାନେ, ହି ୱାଜ୍, ଏଟା ଏ ଲେଖେ ହି ୱାଜ୍। ତାପରେ ବି ଭର୍ବ ଆସିଗଲା, V3 ହେବ। ଭର୍ବ V3 କିଏ ଭର୍ବ ଏଠି? ମେନ୍ ଭର୍ବ ହେଲା ଏଇଟା ସ, ଏର V3 ହେବ ସ ସି ସିନ୍। ତାହେଲେ he was seen, he was seen, ଇଏ ହେଇଗଲା ଛୁଆମାନେ। ଏବେ ନେକ୍ସଟ କ'ଣ ହେବ? ନେକ୍ସଟ ଭର୍ବଟା ଏଡ଼୍ କରତେ ହେବ। ଇଏ ଆଇଏନଜି ଫର୍ମ ଅଛି, ଆଇଏନଜିରେ ହିଁ ଦେଖିବାକୁ ପଡ଼ିବ ଦ୍ୱିତୀୟ ଭର୍ବଟା। ତାହେଲେ ଆମେ ଟୁ ଲଗେଇ ପାରିବା। He was seen crossing, to be crossing ନହେଲେ କ୍ରସିଂ। ତାହେଲେ ୟାକୁ ଆମକୁ ଏମିତି ହିଁ ଆଇଏନଜି ହିଁ ଲେଖିବାକୁ ପଡ଼ିବ। He was seen crossing, ହେଲା ନା? ବାକି କ'ଣ ହେଲା? ରୋଡ଼, ଦି ରୋଡ଼, ଏଠି ଲେଖିପାରିବି ମୁଁ ଦି ରୋଡ଼, ଦି ରୋଡ଼, ହେଲା ନା ଛୁଆ? ଇଏ କେଠି ଆସିଲା? କେ ବାକ୍ୟଟା ଆସିଲା? He was seen, he was seen, he was seen to cross the road. ଇଏ ନା ଟୁ ପ୍ଲସ୍ ଭର୍ବ ପାଇଁ ଇଏ ଭୁଲ ହେଲା, ଏଇଠି ଭୁଲ ହେଲା, ହେଲା ନା? ତେଣୁ ଇଏ କ୍ୟାନସେଲ୍। ହି ୱାଜ୍ ସିନ୍ ଠିକ୍ ଥିଲା, କ୍ରସ୍ ଦି ରୋଡ଼ ଏଇଠି ଭୁଲ ହେଲା, ଏଇଠି ଆଇଏନଜି ଲାଗିଥାନ୍ତା, ହେଲା ନା? ସେଥିପାଇଁ ଭୁଲ। ଦି ରୋଡ଼, ରୋଡ଼ ତ କର୍ମ ନୁହେଁ, ଇଏ ପୁରା ଭୁଲ। ହି ୱାଜ୍ ସିନ୍ କ୍ରସିଂ, ଇଏ ଦେଖ ଛୁଆମାନେ, ହେଇଗଲା ଠିକ୍। ଇଏ ଡି ଆମର ବାକ୍ୟ ସହିତ ଇଏ ଠିକ୍ ହେଉଛି ନା ନାହିଁ? ଇଏ ସହିତ ଇଏ ମ୍ୟାଚ୍ ଖାଉଛି ଡିଟା, ହେଲା ନା? ନେକ୍ସଟ ଦେଖିବା। My mother said to me, do not go to bed. ଇଏ ଦେଖ, ଇଏ V2ରେ ଅଛି ଛୁଆମାନେ, ଇଏ ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଲା। ଇଏର କ'ଣ ହେଲା? ଇମ୍ପାରେଟିଭ୍। କାହିଁକି? ସାହାଯ୍ୟକାରୀ କ୍ରିୟା ବା ପ୍ରଧାନ କ୍ରିୟା ଆରମ୍ଭ ହେଲା, ଇମ୍ପାରେଟିଭ୍ ହୁଏ। ଇମ୍ପାରେଟିଭ୍ ହେଲା ଇଏ। ତାହେଲେ କିଏ ହେବ? ମାଇ ମଦର ସବଜେକ୍ଟ ଆସିଲା, my mother told, my mother told ଠିକ୍ ଅଛି। ଏବେ ଏଇ ଜାଗାରେ ଭୁଲ ହେଲା, ଟୋଲ୍ଡ, ଏଠି ଟୁ ଲଗେଇ ପାରିବନି। ଏଠି କେତେ ଟୁଟା ଅଛି ନା ଛୁଆମାନେ, ଏଠି ଆମେ ଟୁ ଲଗେଇ ପାରିବା ନାହିଁ, ଇଏ ପାଇଁ ଭୁଲ ହେଲା। ବାକି ଦେଖିବା ଦରକାର ନାହିଁ, ଇଏ ଭୁଲ ହେବ। ବି, ମାଇ ମଦର ଆଡ଼ଭାଇଜ୍, V2ର ଅଛି, ବଢ଼ିଆ। ମି ଏଟା ବି ଠିକ୍ ଅଛି। Not to go to bed, ଏଟା ପୁରା ଠିକ୍ ଅଛି, ବି ଠିକ୍। ଏଟା ଭୁଲ। ମାଇ ମଦର ଆଡ଼ଭାଇସ୍, ଇଏ ପ୍ରେଜେଣ୍ଟ V1ରେ ଆସିଲା, ସେଥିପାଇଁ ଇଏ କ୍ୟାନସେଲ୍, ଇଏ ଭୁଲ, ଆଉ ଦେଖିବା ଦରକାର ନାହିଁ ଛୁଆମାନେ, ତେଣୁ ଇଏ ଭୁଲ ହେବ ସି। ତାହେଲେ ଡି ବି ଭୁଲ, କେନେ ଭୁଲ ଦେଖିବା। କାହିଁକି? ମାଇ ମଦର ସେଡ୍ ଠିକ୍ ଆସିଲା, ଏ ଟୁଟା ଭୁଲ କରିଦେଲା, ଏ ଟୁ ଲଗେଇକି ଭୁଲ। ମୁଁ କହିଥିଲି ଏପରେ ଟୁ ଆସିବ ନାହିଁ, ହେଲା ନା? 36, Fairy folk mentioned in the poem Village Song are dash. Fairy folk ମାନେ କ'ଣ? ଗଡ୍ସ। ଗଡ୍ସ ହେବ ନା ହେବନି। ବିରେ ସୁପର ନ୍ୟାଚୁରାଲ, ଇଏ ସୁପର ନ୍ୟାଚୁରାଲ ହେବ, ନ୍ୟାଚୁରାଲ ବିଙ୍ଗ ବି ହେବନି, ହ୍ୟୁମାନ୍ ବିଙ୍ଗ ବି ହେବ ନାହିଁ। 37, the child tells her mother that she cannot stay because she dash are calling. Fairy folk are calling. ଏରେ କଲ୍ ହେବନି, ବିରେ ଫରେଷ୍ଟ ହେବନି, voice of the fairy folk C ହେବ, ତାହେଲେ ଡି ବି ଭୁଲ। 38, Vicky's motto no pain no gain କେଣ ହେଲା? ଏ ହେବ, ତାହେଲେ ବାକି ଦେଖିବା ଦରକାର ନାହିଁ। 39, where is the honey in that honey child going to the poem, going in the poem Village Song? In the forest ନା ଇନ୍ the hills? ଏଟା ନାଇଁ ନା, ଇଏ ବି ନାହିଁ। କଣ୍ଟ୍ରି ସାଇଡ୍ ଟୁ ହାର, ଏଟାର ଏ ହେବ। Next, what are the compare to the Bagpipe in the poem The Flower Children School? କିଏଠି ଇଏ କରାହେଇଛି? ଥଣ୍ଡର କ୍ଲାଉଡ଼ ନା ବେମ୍ବୁ ମାନଙ୍କୁ କମ୍ପେୟାର କରାହେଇଛି ମାନେ ହେଲା। 41ଟା, air is mixture of gases comprising dash percent nitrogen 78 ଆମେ ଜାଣିଛୁ ତ କିଏ ସେ ଇଏ। 42. It is estimated that an average adult exchange dash 15 kg, 15 kg of oxygen a day ହେଲା। 43. The atmosphere becomes warmer due to a trapping of dash from the sun to the earth. Atmosphere ଆମ ଉଷ୍ମ ହେଉଛି କାହିଁ? ରେଡ଼ିଏସନ୍ ପାଇଁ। ରେଡ଼ିଏସନ୍ ହେଇପାରୁନାହିଁ, ସେଟା ହେଲା ରେଡ଼ିଏସନ୍ ଇଏ ହେବ ଛୁଆମାନେ। Over dash local people have we are killed in Bhopal industrial accident in 1984. 4000 ଲେଖା ହେଇଛି ନା, 4000 ଅଧିକ ଇଏ। 45. According to the Lord Percy, dash is a priceless possession. ଆମେ ଜାଣିଛୁ character, good health, a sound mind, a courteous behavior ନାହିଁ, untarnished character. 46. The wise man would know that these things as big as hen's leg was a grain corn when କେତେବେଳେ ଜଣା ପଡ଼ିଲା? A mouse ate the half of them ନା ମାଉସ୍ କାମୁଡ଼ିନି ଏଠି। ଏ ହେନ୍ ପେକ୍ଡ ଏଇଟା ସବୁ କୁକୁଡ଼ା କାମୁଡ଼ିଛି ଅନ୍ the rice, ଏଟା ବି ଛାଡ଼। ଏ ସାର୍ଭେଣ୍ଟ କିଛି ନାହିଁ, ସେଇଟା ଉତ୍ତର ହେବ। Who was toothless, bent and the peasants, the old peasant, the old peasant's father. 47ଟା ଏ ହେବା ଦରକାର ସବୁ ହେଲା ନା, ବାକି ଦେଖିବା ଦରକାର ନାହିଁ। 48 ନମ୍ବର ଛୁଆମାନେ, I lived on the corn like I live on the corn like this in my young days. Who said this? କିଏ କହିଲା ସେମାନେ? The old man, the old man grandfather କହିଲା, ଇଏ ବି କହିଲା ନାହିଁ। The old man's father ନାହିଁ, grandfather ବୁଢ଼ା ଲୋକଟା, ଲାଷ୍ଟ ବୁଢ଼ାଟା ଯେଟା। 49. What did Samju Sahu sell in the town? ଟାଉନରେ କ'ଣ ବିକୁଥିଲା? ଘିଅ ଆଉ ଚିନି। ଏଟା ବନେଇ ହେବ ନା ହେଲା, ଏକା ତ ଘରେ ଏକା ବନାନ୍ତିନି। ଇଏ ଭୁଲ ହେବ, ଇଏ ବି ଭୁଲ ହେବ। 50 number, the immediate cause of the bullock's death was, ସାଙ୍ଗେ ସାଙ୍ଗେ ମରିଗଲା କେନେ? Sahu's pulling the double load on it during the fourth trip. ଏହି 4 ନମ୍ବର ଟ୍ରିପ୍ ଯେତେବେଳେ ନେଉଥିଲା ଡବଲ୍ ଟ୍ରିପ୍ କରିକି ସେତେବେଳେ, ଇଏ ହିଁ ଆନ୍ସର୍ ହେବ। ତାପରେ ଭୁଲ କେନେ? Feeling of a pang of hunger in the stomach, ବହୁତ ଭୋକ ନାହିଁ, ଇଏ ତ ନାଇଁ ଛୁଆମାନେ। Sahuji is whipping it with the greatest cruelty, ବହୁତ ଜୋରରେ ମାରିଲା। ଇଏ ହେଇପାରିବ ଛୁଆମାନେ, ବହୁତ ଜୋରରେ ମାରିବା। ବିଙ୍ଗ ଡ୍ରିଭେନ୍ ଟୁ ହ୍ୟାଣ୍ଡସ୍, ଏଇଟା ଫୋର୍ଥ ଟ୍ରିପ୍ ପାଇଁ ଗଲେ ସେଇଟା ମେନ୍ କାରଣ। ଇମିଡ଼ିଏଟ୍ ହେଲେ ଏଇଟା ହେବ, ସାହୁଜି ସି ହେବା ଦରକାର ଛୁଆମାନେ, ସି ହେବ, ସରି, ସି ହେବା ଦରକାର ଛୁଆମାନେ। ଇମିଡ଼ିଏଟ୍ ଡେଥ୍ ହେଉଛି ନା, ତେଣୁ ଇଏ ଭୁଲ ହେବ। ତେଣୁ ମନ ଦେଇକି ଦେଖିବା ଦରକାର ଛୁଆ। ଭିଡ଼ିଓଟା କେମିତି ଲାଗିଲା ଛୁଆମାନେ ଲେଖିବ, ହେଲା ନା? ତାପରେ ଆମେ ସେଟ୍ 8ଟା ବି କରି ଦେଖେଇବି ଛୁଆମାନେ, ଏଠି ଅଛି, ହଁ ନା ନାଇଁ? ଭଲ କରି ଯଦି ଭଲ ଲାଗିଲା କମେଣ୍ଟ କରିଦେବ ଆଉ ସେୟାର କରିଦେବ ଛୁଆମାନେ। କେମିତି ଲାଗିଲା ଏମିତି ଟିକେ କମେଣ୍ଟ କରିଦେବ ଛୁଆମାନେ, ସେୟାର କରିଦେବ ଯଦି ହେଲା। ଆଉ ଯଦି ପାରବ ହେଲେ ଛୁଆମାନେ ସବସ୍କ୍ରାଇବ୍ ବି କରିଦେବ ଟିକେ ନା, ତାହେଲେ ଏଭଳିଆ ଆହୁରି ଭିଡ଼ିଓ ତୁମେ ପାଇପାରିବ, ହେଲା। ଆଉ ଭଲ କରି ମୁଁ ଚେଷ୍ଟା କରିବି ବୁଝେଇତେ। ଧନ୍ୟବାଦ ଛୁଆମାନେ ଆଜିକା ପାଇଁ।